କରୋନା ମହାମାରୀରେ ହଜିଯାଉଛି ମାନବିକତା। କରୋନା ମହାମାରୀ ଦିନକୁ ଦିନ ତାର କରାଳ ରୂପ ଦେଖାଉଛି, ଯାହାଫଳରେ କରୋନା ଆକ୍ରାନ୍ତ ହେଉଥିବା ବ୍ୟକ୍ତି ପରିବାରରୁ ସାତପର ହୋଇଯାଉଛନ୍ତି। ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ କରୋନା ସଚେତନ ବାର୍ତ୍ତା ପ୍ରଚାର ପ୍ରସାର କରାଯାଉଥିଲେ ମଧ୍ୟ ଆଜିର ସମାଜରେ ମଣିଷ ତାର ଶିଷ୍ଟାଚାର, ସଭ୍ୟତା, ଭାଇଚାରା ଭୁଲି ଯାଉଛି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ଗାନ୍ଧୀ ଛକ ପାଖରେ ଥିବା ଶ୍ମଶାନ ନିକଟରେ। ରୋଡ ସାଇଡ୍ରେ ଏକ ଆମ୍ବୁଲାନ୍ସ ପିପି କିଟ୍ ପିନ୍ଧା କୋଭିଡ ରୋଗୀର ଏକ ଶବକୁ ଜୟପୁର ସ୍ଥିତ ଚମ୍ପାକୁପୁଲି ନିକଟରେ ଫୋପାଡ଼ି ଚାଲିଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏକ ଆମ୍ବୁଲାନ୍ସରେ ପିପି କିଟ୍ ପିନ୍ଧା ଏକ ଶବକୁ ଫିଙ୍ଗି ଦିଆଯାଇଛି।
କ'ଣ ହେଇଛି ଭାଇ ଏଠି ଏବେ?
ଏଠି ଆଣିକିନା ଲାଶ ଫିଙ୍ଗିଛନ୍ତି ଆଜ୍ଞା। ସବୁ ଲୋକ ମରବାର ଚାହୁଁଛନ୍ତି କି? ହଁ, ସବୁ ଲୋକ ମରବାକୁ ଚାହୁଁଛନ୍ତି ବୋଲେ କୁହ।
କ'ଣ ହେଇଛି କହିଲେ ଭାଇ ଏଠି?
ହଁ, ଏଠି ଏମିତି ଲାଶ ଆଣି ଫିଙ୍ଗୁଛନ୍ତି ବୋଲେ ଆରେ ଆମେ କିଛି କହିବାର ନାହିଁ ଆରେ।
କିଏ ଆଣିକି ଫିଙ୍ଗିଲେ?
କିଏ ଆଣି ମ୍ୟୁନିସିପାଲିଟି ବାଲା ଫିଙ୍ଗି ଆଣିଛନ୍ତି, ପୁଲିସ ଆସୁଛନ୍ତି।
କୋଭିଡ ରୋଗୀମାନଙ୍କ ପାଇଁ ସରକାର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରୁଥିବା ସମୟରେ ଆଜିର ସମାଜରେ କିଛି ଅନ୍ଧ ପ୍ରକୃତିର ଲୋକ କିଛି ଟଙ୍କା ପାଇଁ ନିଜର ହିତାହିତ ଜ୍ଞାନ ଭୁଲି କୋଭିଡ ରୋଗୀର ଶବକୁ ଦାହ କରିବା ପରିବର୍ତ୍ତେ ମଶାଣିରେ ଫୋପାଡ଼ି ଚାଲି ଯାଉଛନ୍ତି। ସରକାରଙ୍କ ତରଫରୁ କୋଭିଡମାନଙ୍କ ପାଇଁ ଚିକିତ୍ସା କରିବା ଠାରୁ ଆରମ୍ଭ କରି ଶେଷକୃତ୍ୟ ପାଇଁ ବିନା ମୂଲ୍ୟରେ ସମସ୍ତ ସୁବିଧା ଯୋଗାଇ ଦେଇ ଆସୁଥିବା ସମୟରେ କୋରାପୁଟ ଜିଲ୍ଲାରେ ଏଭଳି ଘଟଣାକୁ ଘୋର ନିନ୍ଦା କରାଯିବା ସହିତ ଏହାର ସଠିକ୍ ତଦନ୍ତ କରାଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜୟପୁରରୁ ସୀମାଦ୍ରି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ସବୁବର୍ଗ ଖବର।
ବ୍ୟବସ୍ଥା ଆଉ ଆମେ ଆଉ କ'ଣ କରିବୁ? ଆସିଲେ ବୋଧେ ଆମର ପୋଲିସ ସାର୍ମାନେ ଆସିଲେ ଜଷ୍ଟ ଏବେ। ମ୍ୟୁନିସିପାଲିଟି ବାଲାଙ୍କୁ କୁହାହେଇଛି, ଜଗିବୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପୂର୍ବରୁ ଯଦି କିଛି ନ ଆସିଛନ୍ତି, ମୁଁ ନିଜେ ମୋ ହାତରୁ କିଛି ଗୋଟେ ବି ସାହାଯ୍ୟ କରିକି ସେ ଲୋକଟାକୁ ଶବଦାହ କରିବି ଆଉ ଯିବି ଏଇଠୁ।